କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବାସ୍ତବରେ ଏପରି ଏକ ଉକ୍ତି 100% ପ୍ରମାଣିତ କରେ ସୁନ୍ଦରୀ କାଶ୍ମୀର। ସେ ଡାଲ ଲେକ୍ର ଶୀତଳ ଜଳରାଶି ହେଉ କି ମୋଗଲ ଗାର୍ଡେନର ଅପରୂପ ଶୋଭା, ସବୁଠି ରହିଛି ଆଖି ଖୁସି ହୋଇଗଲା ପରି ସୁନ୍ଦରତା। ଏହାରି ମଧ୍ୟରେ କାଶ୍ମୀରର ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳୀ ହେଉଛି ସୋନମାର୍ଗ। ଜମ୍ମୁ କାଶ୍ମୀର ରାଜ୍ୟର ଗାନ୍ଦେରୱାଲ ଜିଲ୍ଲାରେ ଅବସ୍ଥିତ ସୋନମାର୍ଗ। ସୋନମାର୍ଗର ଅନ୍ୟ ଏକ ନାଁ ହେଉଛି ସୋନାମାର୍ଗ। ଶ୍ରୀନଗର ସହରଠାରୁ ପ୍ରାୟ 82 କିଲୋମିଟର ଦୂରରେ ଉତ୍ତର ପୂର୍ବ ଦିଗରେ ରହିଛି ସୋନମାର୍ଗ। ସୁଉଚ୍ଚ ପାର୍ବତ୍ୟମାଳା ଅତିକ୍ରମ କରି ସୋନମାର୍ଗ ଯିବାକୁ ପଡ଼ିଥାଏ। ସୋନମାର୍ଗ ଯିବା ରାସ୍ତାରେ ପଡ଼ିଥାଏ ସିନ୍ଧ ନଦୀ। ଯାହାକୁ ଅତିକ୍ରମ କରିଯିବାକୁ ହୋଇଥାଏ। ମନଲୋଭା ପ୍ରାକୃତିକ ଶୋଭାବିମଣ୍ଡିତ ଅଞ୍ଚଳ ଅତିକ୍ରମ କରି ପର୍ଯ୍ୟଟକଟିଏ ସୋନମାର୍ଗ ଯାତ୍ରା କଲାବେଳେ ବେଶ ଆତ୍ମବିଭୋର ହୋଇପଡ଼େ। ଆଉ ସୋନମାର୍ଗରେ ପହଞ୍ଚିଗଲା ପରେ ତାର ଆନନ୍ଦ ତ କହିଲେ ନ ସରେ। ନରମ ଘାସର ଗାଲିଚା ଆଚ୍ଛାଦିତ ସୋନମାର୍ଗର ପାଦଦେଶରେ ପର୍ଯ୍ୟଟକଟିର ଆଖି ଲାଖିଯାଏ। ଏହିଠାରୁ ହିଁ ଆରମ୍ଭ ହୁଏ ସୋନମାର୍ଗର ଅପରୂପ ଶୋଭା ଦର୍ଶନର ପ୍ରଥମ ପର୍ଯ୍ୟାୟ। ସବୁଜ ଘାସର ଗାଲିଚାରେ ଆଚ୍ଛାଦିତ ସୋନମାର୍ଗର ପାଦଦେଶ ଦେଖିଲେ ପର୍ଯ୍ୟଟକଟିର ଆଖି ଲାଖିଯାଏ। ପରେ ସେଠାରୁ କିଛି ଦୂରରେ ଥିବା ବରଫାବୃତ ଅଞ୍ଚଳ ବୁଲି ଦେଖିବାକୁ ପର୍ଯ୍ୟଟକଟିଏ ବ୍ୟାକୁଳ ହୋଇପଡ଼େ। ହେଲେ ଏହି ବରଫାଞ୍ଚଳକୁ କୌଣସି ଯାନବାହନ ଯାତାୟାତ ସମ୍ପୂର୍ଣ୍ଣ ନିଷେଧ। ସେଠାକୁ ଯିବାକୁ ହେଲେ ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଘୋଡ଼ାରେ ଯିବାକୁ ପଡ଼ିଥାଏ। ଘୋଡ଼ାରେ ବସି କିଛି ଲମ୍ବର ପାହାଡ଼ିଆ ରାସ୍ତା ଅତିକ୍ରମ କରିବା ପରେ ପଡ଼େ ସେହି ବରଫାଞ୍ଚଳ। ଯାହା ଦେଖିବାକୁ ଓ ବରଫର ମଜା ଉଠାଇବାକୁ ପର୍ଯ୍ୟଟକଟିଏ ବ୍ୟାକୁଳ ହୋଇପଡ଼େ। ସୋନମାର୍ଗ ପାଖରେ ରହିଛି ଅନେକ ଦର୍ଶନୀୟ ସ୍ଥାନ। ସେସବୁ ମଧ୍ୟରେ Visharmar lake, Nilagar river, Zojila pass, Thajiwas glacier, Sutkari bridge, Krishna lake ଓ ବାଲତାଇ ଭ୍ୟାଲି ଆଦି ଅନ୍ୟତମ। ଆପଣ ଯଦି କେବେ କାଶ୍ମୀର ଗସ୍ତ କରନ୍ତି ଓ ସୋନମାର୍ଗ ଯାଇ ନପାରନ୍ତି, ତାହେଲେ ତ ଆପଣଙ୍କ ଗସ୍ତ ପୁରା ଅଧୁରା ରହିଲା ପରି ଲାଗିବ। ଏଣୁ ଯଦି ଜୀବନରେ କେବେ କାଶ୍ମୀର ଯାଆନ୍ତି, ତେବେ ସୋନମାର୍ଗର ଅପରୂପ ଶୋଭା ଦେଖିବାକୁ କେବେ ବି ଭୁଲିବେନି।
ସମୟ ହେଇଗଲାଣି, ରହୁଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, କମେଣ୍ଟ ବକ୍ସରେ ମତାମତଟି ନିଶ୍ଚିତ ଦେବେ। ରହୁଛି, ନମସ୍କାର।